ଗନ୍ଧମାର୍ଦନ ସୁରକ୍ଷା ନେଇ ମହାସମାବେଶ, ଜୋରଦାର ହେଲା ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଭାବେ ଘୋଷଣା ଦାବିରେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଡାକରାରେ ଅଞ୍ଚଳର ବିଭିନ୍ନ ସଂଗଠନ ସହଯୋଗରେ ଗଣଧାରଣା 56 ଦିନରେ ପହଞ୍ଚିଥିବା ବେଳେ ଖପ୍ରାଖୋଲ ଆଦର୍ଶ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ପଶ୍ଚିମ ଓଡ଼ିଶା ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କୁ ନେଇ ମହାସମାବେଶ କରାଯାଇଛି। ସମର୍ଥନ ଦେଇଛନ୍ତି ବିଜେଡି ଓ କଂଗ୍ରେସ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗନ୍ଧମାର୍ଦନ ଯୁବ ପରିଷଦର ସବୁ କର୍ମକର୍ତ୍ତାଙ୍କୁ କାଏଁଥିର୍ ଲାଗି ଆଜି 56 ଦିନ ହେଇଗଲା ସେମାନେ ଆନ୍ଦୋଳନ ତହସିଲ ଅଫିସ ସାମ୍ନାରେ କରିଥିଲେ। ଆଜି ଗୋଟେ ପଶ୍ଚିମ ଓଡ଼ିଶା ସ୍ତରୀୟ ଆଜି ଗୋଟେ ଆନ୍ଦୋଳନ ଚାଲିଛେ, ଗୋଟେ ସମାବେଶ ଚାଲିଛେ, ଯେନ୍ଥିରେ ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ସଂଗଠନ ଆମର ଅଞ୍ଚଳର 20-25ଟା ସଂଗଠନ ଯେନ୍ଥିରେ କି ସାମିଲ ହେଇଛନ୍ ଆର୍ ସବୁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ସବୁ କର୍ମକର୍ତ୍ତାଙ୍କ ନେତୃତ୍ୱରେ। ଆପଣ ଦେଖିଥିବେ, ବିଗତ ସରକାର ସମୟରେ ଗୋଟେ ଦିନ ବି ଗନ୍ଧମାର୍ଦନ ଉପରେ କୌଣସି କମ୍ପାନୀର ଦୃଷ୍ଟି ନେଇଥେନ୍ କିମ୍ବା ଆମର ଅଞ୍ଚଳରେ କୌଣସି ଗୋଟେ ଡିସିମିଲି ବି ଜାଗା ନେଇଥେନ୍। କିନ୍ତୁ ଆଜି ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ହେଲା ପରେ 2024 ପରେ ଆଜି ଆମର ଖପ୍ରାଖୋଲ ଅଞ୍ଚଳରେ ଆଜି ଶହ ଶହ ଏକର ଜମି ଆଜି ଆଦାନୀ କମ୍ପାନୀ ଆଜି ବିଭିନ୍ନ ଜମି କ୍ରୟ କରିଛି। ଏବଂ ଦୁଃଖର କଥା ଯେ ସେମାନେ କହୁଛନ୍ ଯେ ଆମେ ଇ ଅଞ୍ଚଳରେ ସୁନ୍ଦରଗଡ଼ ଯେନ୍ ଖଣି ଲାଗି ଇନ ସେଥିରେ ଆମେ ଗଛ ଜଗାମୁ, କିନ୍ତୁ ଆଜି ଜଙ୍ଗଲ ଏରିଆରେ ଆଜି ଗଛ ଜଗାଟା ଗୋଟେ ହାସ୍ୟାସ୍ପଦ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯଦି ସେମାନେ ଗଛ ଜଗାବାର ଲାଗି ଆଦାନୀ କମ୍ପାନୀ ଆଜି ଜମି ନେଇଛେ, କିନ୍ତୁ ମୁଇଁ ଗୋଟେ କଥା କହି ରଖ୍ମି, ମୋର ନିର୍ବାଚନ ହେଲେ ପାଟନାଗଡ଼ ବେଲପଡ଼ା ବ୍ଲକର ବାଗଦର ପଞ୍ଚାୟତ ଡୁଡ଼କାମାଲରେ ସେନ ତ ମାଇନ୍ସ ଯେନ୍ଟା ଜାନ ବିଗତ ଦିନରେ ଚାଲିଥିଲା ମାଇନ୍ସ, ସେ ମାଇନ୍ସ ଜାଗାକେ ଆଜି କାଁ ଥିଲେ ଘିନିଛି। ତ ଇନୁ ଜଣା ପଡ଼ୁଛେ ଯେ ବିଗତ ଦିନରେ କୌଣସି ଗୋଟେ ଦିନ ବି କଥା ନାଇଁ ପଡ଼ି 80 ଦଶକ ପରେ ଯେ ଇ ଅଞ୍ଚଳରେ କୌଣସି ଜମି କୌଣସି କମ୍ପାନୀ କିଣିବାରଟା। ଆଜି କିନ୍ତୁ ଦୁଃଖର କଥା, ଲୋକ ବିଶ୍ୱାସ କରି କରି ଆଜି ଗୋଟେ ବିଶ୍ୱାସଘାତିକା ଦଲକେ ଆଜି ଇନ ଯେତେବେଳେ ସରକାର ଦେଲେ, ଆଜି ତାଙ୍କର ସଙ୍ଗେ ମିଶିକରି ଡବଲ ଇଞ୍ଜିନ୍ ସରକାର ଆଜି ହରିଶଙ୍କର କିମ୍ବା ନରସିଂହନାଥ ଆଜି ଗନ୍ଧମାର୍ଦନ ପାହାଡ଼କେ ଆଜି ବିକ୍ରି କରବାର୍ ଲାଗି ଇ ଜାଗାରେ ଶହ ଶହ ଏକର ଜମି କିଣି ସାରିଲେନ। ଆଜି ଲୋକ ମଧ୍ୟ ତାତି ସାରିଲେନ। ଏ ଅଞ୍ଚଳର ଯେନ୍ତା 80 ଦଶକରେ ଚାଲିଥିଲା ବାଲକୋ ହଟାଓରେ, ଆଜି ଆଦାନୀ ହଟାଓରେ। ଆଜି ମୁଇଁ ଧନ୍ୟବାଦ ଦେମି ସେଥିର୍ଲାଗି ଗନ୍ଧମାର୍ଦନ ଯୁବ ପରିଷଦ ସବୁ କର୍ମକର୍ତ୍ତାକେ, ବିଭିନ୍ନ 20-25ଟା ସଂଗଠନର ସବୁ ପଦାଧିକାରୀକେ ଯେ ଆଜି ସେମାନେ ଏକଜୁଟ ହେଇକରି ଆଜି ଖପ୍ରାଖୋଲରେ ଆଜି ଆନ୍ଦୋଳନ କରିଛନ୍, ସମାବେଶ କରିଛନ୍।
ଦେଖୁନ୍, ଗନ୍ଧମାର୍ଦନ ପାହାଡ଼ ହେଉଛି ଆମର ମା, ଆମକୁ ଜୀବନ ଜୀବିକା ଦେଉଥିବା ଗୋଟେ ପାହାଡ଼, ଯେନ୍ଟାକି 80 ଦଶକରେ ଆଜିରୁ 40 ବର୍ଷ ପୂର୍ବରୁ ଗନ୍ଧମାର୍ଦନ ଉପରେ ସେ ସମୟର ସରକାରର କୁଦୃଷ୍ଟି ପଡ଼ିଥିଲା। ଖଣି ଖନନ ଲାଗି, ବକ୍ସାଇଟ୍ ଖନନ ଲାଗି ସେମାନେ ପ୍ରୟାସ କରିଥିଲେ ଏବଂ ଇ ଅଞ୍ଚଳର ସଂଗ୍ରାମୀ ଭାଇମାନେ ସେଟାକେ ଭଣ୍ଡୁର କରିସାରିଥିଲେ। ଏବଂ ଫେର୍ 40 ବର୍ଷ ପରେ ଆଜି ଫେର୍ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିছে ଗନ୍ଧମାର୍ଦନ ଉପରେ ବକ୍ସାଇଟ୍ ଖଣି କରବାର୍ ଲାଗି ଏବଂ ହଜାର ହଜାର ଏକର ଜମି ଆଦାନୀକେ ସରକାର ଦେଇ ସାରିଲେନ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ସଂଗ୍ରାମର ନୂଆ ଲେଲିହାନ ଶିଖା ଉଠିଛେ ଯେ ଫେର୍ ଥରେ ଗନ୍ଧମାର୍ଦନକେ ବଞ୍ଚାବାର୍ ଲାଗି ଗନ୍ଧମାର୍ଦନ ସୁରକ୍ଷା ସମିତି ହଉ, ଗନ୍ଧମାର୍ଦନ ଯୁବ ପରିଷଦ ହଉ ଏବଂ ସମସ୍ତ ଅଞ୍ଚଳର ଯେଉଁ ସାମାଜିକ ସଂଗଠନ ଏବଂ ବିଭିନ୍ନ ପରିବେଶବିତ୍ ଆଜି ଜମା ହେଇକିରି ଗନ୍ଧମାର୍ଦନକେ ବଞ୍ଚାବାର୍ ଲାଗି ଦୀର୍ଘ 56 ଦିନ ହେଲା ଏ ଆନ୍ଦୋଳନ କରୁଛନ୍। ଏବଂ ବିଜୁ ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଦୃଷ୍ଟିରେ ଆମେ ସମସ୍ତେ ଗନ୍ଧମାର୍ଦନ ବଞ୍ଚାବାର୍ ଲାଗି ଆସିଛୁଁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ବି ଦୃଢ଼ ସମର୍ଥନ ଅଛି ଗନ୍ଧମାର୍ଦନ ବଞ୍ଚାବାର୍ ଲାଗି। ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କର୍ମୁ ଯେ ବିଧାନସଭାରେ ସରକାର ଆଇନ ଆନୁନ୍ ଯେ ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ଆଇନ ଅଣାଯାଉ ଏବଂ ଗନ୍ଧମାର୍ଦନକେ କୌଣସି ଦିନେ କୌଣସି କମ୍ପାନୀ ତାର ଲୋଲୁପ ଦୃଷ୍ଟି ନାଇଁ ପକାଉ। ଏଇଟା ଆମକୁ ସରକାରଙ୍କ ପାଖରେ ଦାବି ରହିବା ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେବେ।
ସମସ୍ତେ ଜାଣିଛନ୍ ଆପଣମାନେ କି ଗନ୍ଧମାର୍ଦନର ପେରି ପେରି ଅଞ୍ଚଳ ଯେତେ ଅଛେ, ତାଙ୍କର ଆଖର ପାଖର ଅଞ୍ଚଳ ଅଦାନୀ କମ୍ପାନୀକେ ସେଟା ସରକାର ଦେଇ ସାରିଲେନ। ବଟ୍ ସେଟା ସେମାନେ କହୁଛନ୍ କି ସେ ଜାଗାରେ ବନୀକରଣ ଲାଗି ସେମାନେ ଦେଇଛନ୍ ସେ ଜାଗାଟା। ଲେକିନ୍ ଆପଣମାନେ ନିଜେ ବିଚାର କରୁନ୍, ଯଦି ସୁନ୍ଦରଗଡ଼ରେ ଯଦି ଜଙ୍ଗଲ ଜମି ଧ୍ୱଂସ ହେଇଛେ, ତ ଇ ଜାଗାରେ କେ ହେଲା ଯେ ସେମାନେ ଗନ୍ଧମାର୍ଦନ ପାଦଦେଶରେ ସେମାନେ ଜାଗା ଦେଇଛନ୍। ଯଦି ସେମାନେ ପାରିଥିତେ ଟିଟଲାଗଡ଼ ଏରିଆରେ ଦେଇପାରିଥିତେ, ବହୁତ ସାରା ଜାଗା ଅଛେ, ସେମାନେ ବନୀକରଣ ଲାଗି ଜାଗା ଦେଇପାରିତେ। ଖାଲି ମାନେ କେ ହେଲା ଯେ ଗନ୍ଧମାର୍ଦନ ପାଦଦେଶକେ ବାଛିଛନ୍। ତ ମୁଇଁ ଏଇ ଜିନିଷଟାକେ ପୁରା ବିରୋଧ କର୍ମି। କେ ହେଲା କହେସନ୍ ନା, ମା ମାଟିକେ ୟା ଫିର୍ ମଦର ନେଚର ଉପରେ ଆମେ ମାନେ ବି କେବେ ବି ଲୋଲୁପ ଦୃଷ୍ଟି ନାଇଁ ପକାବାର କଥା ୟା ଫିର୍ ତାର କ୍ଷୟକ୍ଷତି ନାଇଁ କରବାର କଥା। ଏନ୍ତେ ଗ୍ଲୋବାଲ ୱାର୍ମିଂ ବଢୁଛେ, ଆମେ ମାନେ ଖଣି ବିକିକିନା ନିଜର ପେଟ ନାଇଁ ପୋଷବାର କଥା। ତ ଏଇଟା ଗୋଟେ ବହୁତ ଖରାପ ଜିନିଷ ହେ। ଯେତେବେଲେ ସରକାରକୁ ଏଇ ଜାଗାରେ ଆମର ବିଧାନସଭାରେ କ୍ୱେଶ୍ଚନ ପଚରାଗଲା ତାର ବାବଦରେ, ସେମାନେ ଉତ୍ତର ରଖିଲେ ଏଇଟା ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟରେ ହ୍ୟାଣ୍ଡ ଓଭର କରାଯାଇଛେ କହିକିନା। ଯେତେବେଲେ ଆମର ଯୁବ ପରିଷଦ ମାନେ ଜାଣିଲେ, ସେମାନେ ନିଜେ ଗୋଟେ ପ୍ରେସ୍ ମିଟ୍ଟେ, ପ୍ରେସ୍ ରିଲିଜ୍ କଲେ। ସେଟା ଆପଣମାନେ ବି ଦେଖିଥିବେ କି ଏଇଟା ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ନାଇଁ କରା ହେଇତେ ହ୍ୟାଣ୍ଡ ଓଭର, ଏଇଟା ପାଟନାଗଡ଼ ସବ୍ ରେଜିଷ୍ଟର ଅଫିସରେ ଆମର ସେପ୍ଟେମ୍ବର ମାସରେ ସେମାନେ ଜମି ଦେଇଛନ୍ କହିକିନା। ତ ଏଇଟା ଇ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଛେ। ଗୋଟେ ତରଫରେ କହୁଛନ୍ କି ସେମାନେ ଆମେ ଗନ୍ଧମାର୍ଦନର ଇଚ୍ଛେ ବି ନାଇଁ ଦଉଁ, ଆଉ ଗୋଟେ ଆର ତରଫରେ ସେମାନେ ଗନ୍ଧମାର୍ଦନ ଏକର ଏକର ଶହ ଶହ ଏକର ଜମି ସେମାନେ ଅଦାନୀ କମ୍ପାନୀକେ ଦେଇ ସାରିଛନ୍, ଯେନ୍ଟାକି ଆମେ ମାନେ ତୀବ୍ର ଏକା ବିରୋଧ କରୁଥିଲୁ। ଆଗକେ ବି ଯଦି ମାନେ ଗନ୍ଧମାର୍ଦନରେ ଲୋଲୁପ ଦୃଷ୍ଟି କରିବେ, ଆହୁରି ଜାଗାରେ ଆନ୍ଦୋଳନ ଭୟାବହ ହେବା।
ଗନ୍ଧମାର୍ଦନ ଯୁବ ପରିଷଦ ଦ୍ୱାରା ଆହ୍ୱାନରେ ଯେନ୍ ସମାବେଶ ହେଇଛି, ଗନ୍ଧମାର୍ଦନ ବଞ୍ଚାଅ ଆନ୍ଦୋଳନରେ ଆମେ ସାମିଲ ହେଇଛୁ ଏବଂ ଆମର ସମ୍ପୂର୍ଣ୍ଣ ଭାବେ ସମର୍ଥନ ରହିବା। ଆମେ ଇତିହାସରେ ଜାଣିଛୁ ଯେ ଗନ୍ଧମାର୍ଦନ ପ୍ରତି ଅନେକ ଗୁଡ଼ିଏ ଅନେକ ସମୟରେ ବିପଦ ଆସିଛେ, କିନ୍ତୁ ଆଜି ସରକାର ଯେତେ ସଫେଇ ଦେଲେ ମଧ୍ୟ ଆଦାନୀ ଯେହେତୁ ଏଇ ଜାଗାକେ ପାଦ ମାଡ଼ିଛେ, ତ କୌଣସି କାଲେ ଆମର ମନେ ଗୋଟେ ଆଶଙ୍କା ସୃଷ୍ଟି କରୁଛେ ଯେ କାହିଁ ନା କାହିଁ ଏଠାନେ ଖଣି ଖୋଦନ ହେଇପାରେ, ଆଉ କିଛି ବି ତାଙ୍କର ଦ୍ୱାରା ଗନ୍ଧମାର୍ଦନକେ ନଷ୍ଟ କରାଯାଇପାରେ। ସେଥିର୍ଲାଗି ଯେନ୍ ଯୁବ ପରିଷଦ ତଥା ଅଞ୍ଚଳବାସୀ ଆହ୍ୱାନ ଦେଇଛନ୍, ସେଥିରେ ଯୁବ କଂଗ୍ରେସ ତଥା ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛେ। ଆର୍ ଆଗାମୀ ଦିନରେ ଯଦି ଏହାର ପ୍ରତି ସରକାର ସ୍ପଷ୍ଟୀକରଣ ନାଇଁ ଦେବେ, ତାହେଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବି ଯେନ୍ତା ନିୟମଗିରି ବଞ୍ଚାଇଥିଲେ, ସେନ୍ତା ଗନ୍ଧମାର୍ଦନ ବଞ୍ଚାବାର ଲାଗି ବି ଇ ଜାଗାକେ ଆସିବେ।
ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ହରିଶଙ୍କର ଶାଖା ତରଫରୁ ଆଜି ଖପ୍ରାଖୋଲ ଠାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଜନସଂଗଠନ, ଜନ ଆନ୍ଦୋଳନର ପ୍ରତିନିଧିମାନଙ୍କୁ ଡାକିକରି ଇ ଯେନ୍ ବିରାଟ ଗଣସମାବେଶର ଆୟୋଜନ କରାଯାଇଛେ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଆହ୍ୱାନ ରହିଛେ ଯେ ବର୍ତ୍ତମାନ ଯେନ୍ ଆଦାନୀ କମ୍ପାନୀ ଗନ୍ଧମାର୍ଦନର ଚାରିଆଡ଼େ ବିଭିନ୍ନ ଗାଁରେ ଜମି କିଣିଛେ, ଆଉ ସେଇ କାରଣରୁ ଇ ଅଞ୍ଚଳର ଲୋକମାନଙ୍କର ଭିତରେ ଗୋଟେ ସନ୍ଦେହ ଘନୀଭୂତ ହୋଇଛେ ଯେ ଆଦାନୀ କମ୍ପାନୀର ଲୋଲୁପ ଦୃଷ୍ଟି ଗନ୍ଧମାର୍ଦନର ଖଣି ଉପରେ ରହିଛେ। ସେ ପୃଷ୍ଠଭୂମିରେ ଇ ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ ଯେ ଓଡ଼ିଶା ସରକାର ଆସନ୍ତା ବଜେଟ୍ ଅଧିବେଶନ ସମୟରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରୁନ୍ ଯେ ଗନ୍ଧମାର୍ଦନରେ କେବେ ବି କୌଣସି ଖଣି ଖନନ ନାଇଁ ହୁଏ। 2023 ମସିହାରେ ଓଡ଼ିଶା ସରକାର ଗନ୍ଧମାର୍ଦନକେ ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ଜୋନ୍ରେ ଘୋଷଣା ତ କରିସାରିଛନ୍, ତାହାକେ କେନ୍ଦ୍ର ସରକାର ବି ଅନୁମୋଦନ କରୁନ୍ ଆଉ କେନ୍ଦ୍ର ସରକାର ବି ଗୋଟେ ପ୍ରସ୍ତାବ ପାରିତ କରୁନ୍, ଗୋଟେ ଆଇନ ପ୍ରଣୟନ କରୁନ୍ ଯେ ଗନ୍ଧମାର୍ଦନକେ ତାର ବାୟୋଡାଇଭର୍ସିଟି ଆଉ ହେରିଟେଜ୍ର ସୁରକ୍ଷା ଲାଗି କେବେ ବି ଖଣି ଖନନ କରା ନାଇଁ ଯାଏ, ନୋ ମାଇନିଂ ଜୋନ୍ ହିସାବରେ ଘୋଷଣା କରୁନ୍। ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଇ ଦାବିକେ ସମର୍ଥନ କରି କରି ଆମେମାନେ ବରଗଡ଼ ଅଞ୍ଚଳରୁ ଜୟ କିଷାନ ଆନ୍ଦୋଳନର ପ୍ରତିନିଧି ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ପ୍ରତିନିଧିମାନେ ବି ଇ ଆନ୍ଦୋଳନକେ ସମର୍ଥନ କରବାର ଲାଗି ଆସିଛୁଁ। ଆଉ ଆଗାମୀ ଦିନରେ ଗନ୍ଧମାର୍ଦନର ସୁରକ୍ଷା ଲାଗି ଯାହା ବି ଡାକରା ଦିଆଯିବା ସଂଘର୍ଷ ଲାଗି, ସେ ସଂଘର୍ଷରେ ସାମିଲ ହେବାର ଲାଗି ଆମେମାନେ ସାଥୀମାନଙ୍କର ସାଙ୍ଗେ ଏଇ ଜାଗାରେ ସଂକଳ୍ପ ନେଉଛୁ।
ଏକ ଐତିହାସିକ ଆନ୍ଦୋଳନର ସରକାର ନିଜେ ଇତିହାସ ପଢ଼ନ୍ତୁ ଏବଂ ଏ ଆନ୍ଦୋଳନ ହେଉଛି ଗନ୍ଧମାର୍ଦନ ଆନ୍ଦୋଳନ 80 ଦଶକର ଭାରତବର୍ଷର ପ୍ରଥମ ସଫଳ ଖଣି ବିରୋଧୀ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଅନେକ ଲୋକଙ୍କୁ ପ୍ରେରିତ କରିଛି ଯେ ଆମେ ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ରଖିବା। ଏବଂ ଦୁଇ ଦୁଇ ଜଣ ସାଂସଦ, ଉପମୁଖ୍ୟମନ୍ତ୍ରୀ ସମର୍ଥନ କରିବା ପରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ ରହିବା, ବିଧାନସଭା ଚାଲିଥିଲା ବେଳେ କୌଣସି ପ୍ରକାର ପ୍ରସ୍ତାବ ନ ଆଣିବା ଯେ ଗନ୍ଧମାର୍ଦନ ସୁରକ୍ଷା ପାଇଁ, ଏବଂ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର ପ୍ରସ୍ତାବ ରଖିବା ଦରକାର ଯେ ସବୁଦିନ ପାଇଁ ଏଠି କୌଣସି ପ୍ରକାର ଖଣି ଖନନ ହେବନି। ଏବଂ ଆଦାନୀ କମ୍ପାନୀ ଆସିଛି ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଫିସ ଏବଂ ଓଡ଼ିଶାର ଖଣି କେମିତି ଲୁଟ୍ ହେବ ତାର ବର୍ତ୍ତମାନ ବ୍ୟବସ୍ଥା କରିଛି, ଯେଉଁଥିରେ କି ସରକାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନ ଡାକିକିରି ସିଧା ଅଫିସରମାନଙ୍କୁ ଡାକିକିରି ଖଣି ଦେବା ପାଇଁ ବ୍ୟବସ୍ଥା ଚାଲିଛି, ଯେଉଁଟା ଆମ ରାଜ୍ୟର ଅଧିକାର ଉପରେ ମଧ୍ୟ ଏକ ଆକ୍ରମଣ, ଫେଡେରାଲିଜମ ଖତମ ହୋଇଯିବ। ତେଣୁ ଓଡ଼ିଶା ସରକାରଙ୍କୁ ଆମର ନିବେଦନ ଯେ ଆସନ୍ତା ଅଧିବେଶନରେ ସର୍ବଦଳୀୟ ପ୍ରସ୍ତାବ ଆଣନ୍ତୁ ବା ଦଳମାନେ କିମ୍ବା ବିରୋଧୀ ଦଳ ବି, ସେ ବିଜେଡ଼ି ହୁଅନ୍ତୁ, ବିଜେପି, କଂଗ୍ରେସ ହୁଅନ୍ତୁ, ସେମାନେ ପ୍ରସ୍ତାବ ରଖନ୍ତୁ ଯେ ଗନ୍ଧମାର୍ଦନ ପାଇଁ ଗୋଟେ ଯେଉଁ ପ୍ରସ୍ତାବ, ସ୍ୱତନ୍ତ୍ର ପ୍ରସ୍ତାବ ଯେ ରାଜ୍ୟରେ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତୁ ଯେ ଏଇଠି ଖଣି ଖୋଳା ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଆସିଛି ଯେ କୁହାଯାଉଛି ଏଠି ବନୀକରଣ କରିବ ଏବଂ ସେଇଟା ଆହୁରି ଡେଞ୍ଜରସ୍, ଅତି ସାଂଘାତିକ କଥା। କାହିଁକିନା ବନୀକରଣ ନାଁରେ କମ୍ପାନୀମାନେ ନିଜ ନିଜର ଯେଉଁ ଜଙ୍ଗଲ ଅଛି ସେ ଜଙ୍ଗଲକୁ ଖତମ କରିଦିଅନ୍ତି ଏବଂ ଗନ୍ଧମାର୍ଦନ ଯେଉଁ ବାୟୋଡାଇଭର୍ସିଟି, ଯେଉଁ ଜୈବ ବିବିଧତାର ଏକ ସ୍ୱତନ୍ତ୍ର ଜାଗା, ଯାହାକୁ ଆମେ ଏବେ ବି ଆମେ ଦାବି କରୁଛୁ ଯେ ଏକା ରାଷ୍ଟ୍ରୀୟ ଜୈବ ବିବିଧତା ସହିତ ଏକ ରାଷ୍ଟ୍ରୀୟ ପ୍ରାକୃତିକ ଐତିହ୍ୟ ଜାଗା, that means natural heritage ଘୋଷଣା କରିକିରି ତାର ଚାରିପାଖରେ 10-20 କିଲୋମିଟର ଭିତରେ କୌଣସି ପ୍ରକାର ବ୍ୟବସାୟିକ ଜଙ୍ଗଲ, ବ୍ୟବସାୟିକ ବନୀକରଣ ହେବା ଉଚିତ ନୁହଁ। କାରଣ ବ୍ୟବସାୟିକ ବନୀକରଣ ଦ୍ୱାରା ଯେଉଁ ପ୍ରାକୃତିକ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଯେଉଁ ସ୍ପେସିସ୍ ଅଛି, ବିଭିନ୍ନ ପ୍ରଜାତି ଅଛି, ସେ ପ୍ରଜାତିକୁ ନଷ୍ଟ କରିଦିଏ। ତେଣୁ ତାର 20 କିଲୋମିଟର ପରିସରରେ କୌଣସି ପ୍ରକାର କୌଣସି କମ୍ପାନୀ ହେଉ କି ସରକାର ହେଉ ବନୀକରଣ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ଆମର ବର୍ତ୍ତମାନ ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ସରକାର ନୀରବ ରହିବା ଏବଂ 56 ଦିନର ଗୋଟାଏ ଧାରଣା ପାଖକୁ କୌଣସି ପ୍ରକାର ସରକାରୀ ପ୍ରତିନିଧି ନ ଆସିବା, ତାଙ୍କ ସହ ଆଲୋଚନା ନ କରିବା, ଏ ଗଣତନ୍ତ୍ର ପ୍ରତି ମଧ୍ୟ ଏ ଗୋଟାଏ ଅତି ଅସମ୍ମାନ ପଦାଘାତ। ମୁଁ ଆଶା କରୁଛି ଆମେ ଆଜିର ଏ ସମାବେଶରେ ଆମେ ସମସ୍ତେ ଏକାଠି, କାହିଁକିନା National Alliance of People's Movement ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ର ସମନ୍ୱୟ ଅଛି, ଓଡ଼ିଶା ଶାଖା ଅଛି। ଆମର ପ୍ରଥମ ଦାବି ଏଇଟା ହେଉଛି ଆସନ୍ତା 24 ତାରିଖ ଦିନ ପଶ୍ଚିମ ଓଡ଼ିଶାର ସବୁ ଜନ ଆନ୍ଦୋଳନମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ଆଡି ସାମ୍ନାରେ ବିକ୍ଷୋଭ ଜାରି କରିକିରି ପ୍ରଥମ ଦାବି ଅଛି ଗନ୍ଧମାର୍ଦନକୁ ବଞ୍ଚାଇବା ପାଇଁ ଆଇନ କର, ବିଧାନସଭାରେ ସଂକଳ୍ପ ପ୍ରସ୍ତାବ ଗୃହୀତ କର। ଏ ହେଉଛି ଆମର ଆହ୍ୱାନ।